ତୁ ତାହେଲେ ଏଇଠି ମଜା ନଉଛୁ ନା? ରହ, ମୁଁ ତୋତେ କେମିତି ସଜା ଦେଉଛି ଦେଖ। ଆଲୋ ମା, ଜୁଆଇକୁ କଣ ସମସ୍ତେ ମିଶିକି ଗାଧେଇ ଦଉଛୁ?
ବାପା, ତମେ ତ ଜାଣିଛ ଆଜି ସାବିତ୍ରୀ ବ୍ରତ। ଯେହେତୁ ଆମେ ତାଙ୍କର 10 ଜଣ ସ୍ତ୍ରୀ, ତାଙ୍କୁ ମିଶେଇକି ଗାଧେଇ ଦଉଛୁ, ମିଶିକି ପୂଜା ବି କରିବୁ।
ତମେ ସମସ୍ତେ ମିଶିକରି ପୂଜା କଲେ ତମ ସ୍ୱାମୀର ଆୟୁଷ ବଢିଯିବ କହୁଛ? ନାଇଁ, ତମେ ସମସ୍ତେ ଜଣେ ଜଣେ କରି ପୂଜା କଲେ ତମ ସ୍ୱାମୀର ଆୟୁଷ ବଢିଯିବ। ଯଦି ଜଣେ ଜଣେ କରି ପୂଜା କରିବ, ତାହେଲେ ଜଣେ ଜଣେ କରି ଗାଧେଇ ବି ଦବ ନା। ଆଉ ତମର ଭଲ ପାଇଁ କହୁଛି ମୁଁ, ନା କଣ କହୁଛ?
ହଉ, ଠିକ ଅଛି ବାପା।